ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ରଥ ଉପରେ ପ୍ରାତକାଳରୁ ମହାପ୍ରଭୁଙ୍କର ପବିତ୍ର ଦର୍ଶନ, ବଡ଼ବାଡ଼ ଶାନ୍ତଙ୍କର ଦର୍ଶନ, ଦେବୀ ଭଗବତୀ ସୁଭଦ୍ରାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ପ୍ରାତକାଳରେ କିଛି ସମୟ ପୂର୍ବରୁ ଆମେ ଯାହା ଦେଖୁଥିଲୁ, ଭିତରଛୁ ମହାପାତ୍ର ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଦୃଶ୍ୟ ହେଉଥିଲେ। ତେବେ ମହାପ୍ରଭୁ ଯେହେତୁ ପ୍ରାତକାଳରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ, ବୋଧହୁଏ ତା'ର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ମଙ୍ଗଳ ଆଳତୀ ନିଶ୍ଚିତ ରଥ ଉପରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହୋଇଥାଏ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଦିବ୍ୟ ଦର୍ଶନ। କାରଣ ମହାପ୍ରଭୁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର୍ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର ଠାକୁରଙ୍କର ପ୍ରସିଦ୍ଧ ଆଜି ହେଉଛନ୍ତି ଯାହାକି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ସୁନାବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଯାହାର ଅନ୍ୟ ନାମ ବଡ଼ ତଡ଼ାଉ ବେଶ। ବିଶେଷ ଭାବରେ ବ୍ରହ୍ମାଦି ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ବ୍ରହ୍ମାଦି ଦେବତାମାନଙ୍କର ସ୍ୱତନ୍ତ୍ର ରହିଛି, ଦର୍ଶନ କରିବା ପାଇଁ ଆସିଥାନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଏ ମହାନ କ୍ଷେତ୍ର ନିଶ୍ଚିତ ଭାବରେ ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଭଗବାନ ଶ୍ରୀ ଜଗନ୍ନାଥ ଯାହାଙ୍କୁ ଦେବତାମାନେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି, ତେଣୁ ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଏ ମହାନ ଲୀଳା। କାରଣ ତତୋ ବ୍ରହ୍ମା ଗମତ ତୂର୍ଣ୍ଣಂ ଯତ୍ରାସ୍ତେ ଭଗବାନ ସ୍ୱୟଂ ସ୍ତବାନ୍ତେ ସୌ ଯଥାଦୃଷ୍ଟୋସ୍ତଥା ଦ୍ରାକ୍ଷିତ ପ୍ରଭୁಂ ତଥା। ସ୍କନ୍ଦ ପୁରାଣରେ ବେଦବ୍ୟାସ କହିଲେ, ଯାହାକି ମହାପ୍ରଭୁଙ୍କର ଦର୍ଶନ ପାଇଁ ମହର୍ଷି ଜୈମିନୀ ଏଇ କଥା କହୁଛନ୍ତି, ଯାହାକୁ ବେଦବ୍ୟାସ ସ୍କନ୍ଦ ପୁରାଣରେ କହିଛନ୍ତି। ସ୍ୱୟଂ ଏଇ ସ୍ଥାନକୁ ଭଗବାନ ବ୍ରହ୍ମା ଯାହାଙ୍କୁ ସ୍ତବ କରୁଥିଲେ, ସଦାବେଳେ ଚିନ୍ତନ କରୁଥିଲେ, ଧ୍ୟାନ କରୁଥିଲେ, ତାଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ସେହି ରୂପକୁ ଆସି ଦର୍ଶନ କଲେ। କାରଣ ସ୍କନ୍ଦ ପୁରାଣ କହିଛନ୍ତି, ପ୍ରତ୍ୟଭିଜ୍ଞାନ ସଂଗୃଷ୍ଟସ୍ତ ଦୃଷ୍ଟ୍ୱା ପରମେଶ୍ୱର ଅତ୍ୟଭୂତ ଜ୍ଞାନ ନିଧି ବଭୁବାସୌ ଦ୍ୱିଜୋତ୍ତମମ୍।
ଯାବତ ସ୍ତୋତୁಂ ସମାରେଭି ହର୍ଷ ସମ୍ପୁଲ୍ଲଲୋଚନ ଉଦନ୍ୟାର୍ତ ସମାୟାତ କୁତଶ୍ଚିତ ବାୟସୋତ୍ତମ। ଭଗବାନ ବ୍ରହ୍ମା ପହଞ୍ଚିଛନ୍ତି ଏବଂ ଦର୍ଶନ କରିଛନ୍ତି। ଦର୍ଶନ କରି ପ୍ରଭୁଙ୍କର ଯାହାକି ନୀଳାକ୍ଷମ ମାଧବಂ ଦୃଷ୍ଟ୍ୱା କିଞ୍ଚକାର ପିତାମହ ତଦର୍ଶନ କ୍ଷଣାନଷ୍ଟ ଦେହବନ୍ଧମ ଚ ବାୟସମ। ଅର୍ଥାତ ଯେଉଁ ବିଷ୍ଣୁଙ୍କୁ ଦର୍ଶନ ମାତ୍ରକେ କାକ ପକ୍ଷୀ ଦେହବନ୍ଧନରୁ ତତ୍କ୍ଷଣାତ ମୁକ୍ତି ହୋଇଥିଲା, ସେହି ନୀଳମାଧବଙ୍କୁ ଦର୍ଶନ କରି ପିତାମହ ବ୍ରହ୍ମା ନିଜେ ଯାହାକି ହେଉଛନ୍ତି ଆଉ ଭାବିପାରିଲେ ନାହିଁ ଯେ ବାସ୍ତବ ଏଇଭଳି ଭାବରେ ଦର୍ଶନ ହେବ ବୋଲି। ତେଣୁ ଦିନାନାନୁ ନିଃଶ୍ୱସନ ବୈ ତତ୍ର ଜାତ ସ୍ତରାନ୍ୱିତ ନୀଳାଦ୍ରୌ ମାଧବಂ ଦୃଷ୍ଟ୍ୱା ସାଷ୍ଟାଙ୍ଗಂ ପ୍ରଣିପତ୍ୟ ଚ। ତେଣୁ ପିତାମହ ବ୍ରହ୍ମା ଦୁଇଟି ଅଦ୍ଭୁତ ଘଟଣା ଦର୍ଶନ କରି ନୀଳମାଧବଙ୍କୁ ଧ୍ୟାନ କରିବା ସମୟରେ ପିତୃଲୋକପତି ଯମ ନିଜ ଅଧିକାର ଭଙ୍ଗ ହେବା ଦେଖି ଅତ୍ୟନ୍ତ ବ୍ୟାକୁଳ ଏବଂ ମ୍ଳାନ ହୋଇ ଦୀର୍ଘ ନିଶ୍ୱାସ ତ୍ୟାଗ ପୂର୍ବକ ଯଥାଶୀଘ୍ର ସେହି ସ୍ଥାନରେ ଆସି ପ୍ରବେଶ କରିଛନ୍ତି। ଏ ହେଉଛି ସ୍କନ୍ଦ ପୁରାଣ କଥା। ତେଣୁ ଯେଉଁ ସ୍ଥାନରେ ମହାପ୍ରଭୁ ଆଜି ସିଂହଦ୍ୱାରରେ, ଧର୍ମଦ୍ୱାରରେ ରଥାରୂଢ଼ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି ଯେଉଁ ଭକ୍ତ ଯୁଆଡ଼ୁ ଆସୁଛି ସେ ପ୍ରଭୁଙ୍କୁ ଆସିକି ଟିକେ ମୁଣ୍ଡିଆ ମାରିଦେଉଛି। ତାର ଅଭିଳାଷ ସେ ନିଶ୍ଚିତ ପ୍ରଭୁଙ୍କ ପାଖରେ ପୂରଣ ହେବା ପାଇଁ ମଧ୍ୟ ପ୍ରାର୍ଥନା କରୁଛି ବିଶେଷ ଭାବରେ। କାରଣ ଆମେ ମଧ୍ୟ ଦେଖୁଛୁ ମହାପ୍ରଭୁଙ୍କର ବିଶେଷତଃ ପ୍ରାତକାଳ ମଙ୍ଗଳ ଆଳତୀ ବୋଧ ହୁଏ ପ୍ରସ୍ତୁତି ହେଲାଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ତେବେ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ମଙ୍ଗଳ ଆଳତୀର ଭାବପୂର୍ଣ୍ଣ ଗୀତ ସହିତ ଭଗବାନଙ୍କର ସେଇ ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରିତ କମଲା କୁଚମଣ୍ଡଳ ହେ विदधते। सदा श्रीमद्वृन्दावनवसति लीला परिचयो। जगन्नाथः स्वामी नयनपथगामी भवतु मे।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ମହାପ୍ରଭୁଙ୍କର ପ୍ରାତକାଳୀନ ରଥ ଉପରେ ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ। ପ୍ରଭୁଙ୍କର ଏବେ ଯାହାକି ବଡ଼ ଠାକୁରଙ୍କ ବାଡ଼ରେ ଦୃଶ୍ୟ ହେଉଛି, ଯାହା ବେଶ ମଇଲମ ହୋଇ ପ୍ରଭୁ ତଡ଼ପ ଲାଗି ହେଲେଣି। କାରଣ ସୁନ୍ଦର ଭାବରେ ଯେଉଁ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଗବାନଙ୍କର ଏଇ ପବିତ୍ର ନୀତି, ଯାହାକି ତଡ଼ପ ଲାଗି ମଇଲମ ପରେ ଶ୍ରୀମନ୍ଦିର ଅନ୍ତର ପ୍ରଦେଶ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଆଜି ପ୍ରଭୁଙ୍କର ସର୍ବସମ୍ମୁଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପବିତ୍ର ତଡ଼ପ ଲାଗି ହେଉଛି। ବଡ଼ ଠାକୁରଙ୍କର ତଡ଼ପ ଲାଗି ହେଲାଣି, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ତଡ଼ପ ପହଞ୍ଚିଲାଣି। ନିଶ୍ଚିତ ଭାବରେ କିଛି ସମୟ ପରେ ଏଇଠି ମଧ୍ୟ ତଡ଼ପ ଲାଗି ହେବ, ଯାହାକି ବିଶେଷ ଭାବରେ ମହାପ୍ରଭୁଙ୍କର ଏଥିରେ ଖୁଣ୍ଟିଆ ଚାଙ୍ଗଡ଼ା ମେକାପ ଏବଂ ହେଉଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କର ସିଙ୍ଗାରୀମାନେ, ପୁଷ୍ପାଳକ ସିଙ୍ଗାରୀ ମହାପ୍ରଭୁଙ୍କର ତଡ଼ପ ଲାଗି କରିଥାନ୍ତି। ବିଶେଷ ହେଉଛନ୍ତି ଏ ନୀତି ଗୁଡ଼ିକ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ସେଇ ତଡ଼ପ ଲାଗି ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତଡ଼ପ ଏବଂ ଉତ୍ତରୀ, ଉତ୍ତରୀ ଗୋଟିଏ ମଧ୍ୟ ଗାମୁଛା ଏବଂ ତଡ଼ପ ମଧ୍ୟ ସ୍ୱତନ୍ତ୍ର ଭାବରେ, ଯାହାକି ଆଳତି ନୀତି ପରେ ମଇଲମ କରାଗଲା। ଯାହା ବେଶ ମହାପ୍ରଭୁଙ୍କର ଥାଏ, ତାହା ମଇଲମ ହେବା ପରେ ପ୍ରତ୍ୟେକ ଦିନ ବଡ଼ ସିଙ୍ଗାରରେ ପ୍ରଭୁ ଥାଆନ୍ତି। ଯେହେତୁ ମହାପ୍ରଭୁ ରଥ ଉପରେ ଅଛନ୍ତି, ତେଣୁ ଯେଉଁଠା ପର୍ଯ୍ୟନ୍ତ ନୀତି ଯାଇଥାଏ ସେଇଠାରୁ ପୁଣି ପୁନର୍ବାର ନୀତି ଆରମ୍ଭ ହୁଏ। ତେଣୁ ପ୍ରାତକାଳ ନୀତି ଆରମ୍ଭ ହୋଇଯାଇଛି। ଆଜି ଗୋଟିଏ ପ୍ରଖ୍ୟାତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ପ୍ରଭୁଙ୍କର ତଡ଼ପ ଲାଗି ଅନୁଷ୍ଠିତ ହେଲେ, ଯାହାକି ଅବକାଶ। ଏହାପରେ ମହାପ୍ରଭୁଙ୍କର ସେଇ ହେଉଛନ୍ତି ପ୍ରଖ୍ୟାତ ଗୋଟିଏ ପ୍ରାତକାଳୀନ ନୀତି ଅବକାଶ ଅନୁଷ୍ଠିତ ହେବ ଏବଂ ଅବକାଶରେ ଭିତରଛୁ ମହାପାତ୍ର ମହାପ୍ରଭୁଙ୍କର ବାଡ଼ରେ ଅବକାଶ କରିବେ ଏବଂ ଅନ୍ୟ ଦୁଇ ବାଡ଼ରେ ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ଅବକାଶରେ ବସିଥାନ୍ତି। ତେଣୁ ଅନେକ ସେବକମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ବିଶେଷତଃ ଶ୍ରୀ ଜଗନ୍ନାଥଙ୍କର ସେଇ ପ୍ରଖ୍ୟାତ ଯେଉଁ ନୀତି ରଥ ଉପରେ ଅନୁଷ୍ଠିତ ହେଉଛି ଆଜି ମଧ୍ୟ ବଡ଼ତଡ଼ାଉ ବେଶ। କାରଣ ଭଗବାନଙ୍କର ଯେତେ ସବୁ ବେଶ ରହିଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭଳ। ମହାପ୍ରଭୁଙ୍କର ଅନେକ ବେଶ ଅଛି, କାରଣ ପ୍ରତ୍ୟେକ ମାସ ଅନୁସାରେ ବେଶ, ପ୍ରଭୁଙ୍କର ବିଭିନ୍ନ ହେଉଛନ୍ତି ତିଥି ଅନୁସାରେ ବେଶ। ତେଣୁ ଆଜି କାଳିଆ ସାନ୍ତଙ୍କର ବିଶେଷ ଭାବରେ ଯାହାକି ହେଉଛନ୍ତି ବଡ଼ ତଡ଼ାଉ ବେଶ, ଯାହାର ଅନ୍ୟ ନାମ ହେଉଛନ୍ତି ସୁନାବେଶ। ବିଶେଷତଃ ସୁନାବେଶ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ସର୍ବସମ୍ମୁଖରେ ଭଗବାନଙ୍କର ଆଜି ମଧ୍ୟାହ୍ନ ଧୂପ ପରେ ଯାହାକି ସୁନାବେଶ ଅନୁଷ୍ଠିତ ହେବ। ଏବଂ ଆହୁରି ମଧ୍ୟ କାରଣ ରଥ ଉପରେ ଇଏ ଗୋଟିଏ ମାତ୍ର ହେଉଛନ୍ତି ସୁନାବେଶ ବର୍ଷକରେ। ସମସ୍ତ ଦର୍ଶକ ବନ୍ଧୁମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମଧ୍ୟ ଦର୍ଶନ ପାଇବେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆହୁରି ମଧ୍ୟ ଚାରିଥର ବେଶ ହୋଇଥାଏ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶହରାରେ ମହାପ୍ରଭୁ ଶ୍ରୀ ଯାହାକି ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ ଅନୁଷ୍ଠିତ ହୋଇଥାଏ। କାରଣ କାର୍ତ୍ତିକ ପୂର୍ଣ୍ଣମୀରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ହେଉଛନ୍ତି ବଡ଼ ତଡ଼ାଉ ବେଶ, ଏଇ ସୁନାବେଶ ହୁଏ। କାରଣ ବଡ଼ ତଡ଼ାଉ କୁହାଯାଏ ନାହିଁ, ବଡ଼ ତଡ଼ାଉ ବେଶ କେବଳ ଏଇ ରଥ ଉପର ବେଶକୁ କୁହାଯାଏ। ଏବଂ ପୌଷ ପୂର୍ଣ୍ଣିମା ଯେହେତୁ ପୁଷ୍ୟାଭିଷେକ ଯାତ୍ରା, ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ସେଦିନ ମଧ୍ୟ ସୁନାବେଶ ହୋଇଥାଏ। ଏବଂ ଦୋଳ ପୂର୍ଣ୍ଣିମା, ଏଭଳି ଭାବରେ ତିନୋଟି ପୂର୍ଣ୍ଣମୀ ଏବଂ ଦଶହରା ଦିନ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଯାହା ପ୍ରଖ୍ୟାତ ଦଶହରା, ଶ୍ରୀମନ୍ଦିରରେ ସୁନାବେଶ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ତେଣୁ ଏଇ ତିନୋଟି ବିଶେଷତଃ ଦିନ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ସୁନାବେଶ ହୋଇଥାଏ।
କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନାନାବିଧ ସବୁ ଲୀଳା କରିଥାନ୍ତି, ତାଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ବର୍ଷକ ଭିତରେ ଦେଖିବେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁ ଗଜାନନ ବେଶ ହେଲେ ଏବଂ ହେଉଛନ୍ତି ଆଜି ବଡ଼ତଡ଼ାଉ ବେଶ ହେବେ। ସେଇଭଳି ଭାବରେ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ବନଭୋଜି ବେଶ, ଯାହାକି ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀରେ କାଳିୟ ଦଳନ ବେଶ ଏବଂ ମହାପ୍ରଭୁଙ୍କର ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ପ୍ରଳମ୍ବାସୁର ବଦ୍ଧ ବେଶ, ଭାଦ୍ରବ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ କୃଷ୍ଣ ବଳରାମ ବେଶ, ଭାଦ୍ରବ ମାସ ଶୁକ୍ଳପକ୍ଷ ହେଉଛନ୍ତି ତ୍ରୟୋଦଶୀ, ଯାହାକି ବାମନ ବେଶ ମଧ୍ୟ ରହିଛି। କାରଣ ହେଉଛନ୍ତି ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ସଂଯୁକ୍ତ ହେଲେ। ବିଶେଷତଃ ରାଧା ଦାମୋଦର ବେଶ ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ଅଛି। ଠିଆକିଆ ବେଶ, ବାଙ୍କଚୂଡ଼ା ବେଶ, ଡାଳିକିଆ ବେଶ ଏବଂ ହେଉଛନ୍ତି ଗିରି ଗୋବର୍ଦ୍ଧନ ବେଶ ଏବେ ଆଉ ହେଉନାହିଁ। ଏତତ ବ୍ୟତୀତ ବିଶେଷ ଭାବରେ ରଘୁନାଥ ବେଶ, କାରଣ ଚାଚେରୀ ବେଶ, ଚନ୍ଦନ ଲାଗି ବେଶ, ଗଜ ଉଦ୍ଧାରଣ ବେଶ ଏବଂ ନବାଙ୍କ ବେଶ, ଜାମା ଲାଗି ବେଶ, ପଦ୍ମ ବେଶ। ଯଦିଚ ପୂର୍ବେ ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ହେଉଥିଲା, ଏବେ ଦୀର୍ଘ ଅନେକ ବର୍ଷ ଧରି ଏହି ବେଶ ବନ୍ଦ ହେବା ପରେ 47 ମସିହା ପରେ ଏ ତିଥିରେ କୃଷ୍ଣ ବଳରାମ ବେଶ ହିଁ ହେଉଛି। ତେଣୁ ଗିରି ଗୋବର୍ଦ୍ଧନ ବେଶ ଆଉ ହେଉନାହିଁ। ତେଣୁ ରଘୁନାଥ ବେଶ, ସେ ବେଶଟି ମଧ୍ୟ ଦୀର୍ଘ ଦିନ ହେଲା ହେଇନାହିଁ। ଚାଚେରୀ ବେଶ, ମହାପ୍ରଭୁଙ୍କର ଚନ୍ଦନ ଲାଗି ପ୍ରତ୍ୟେକ ଦିନ ବେଶ, ଗଜ ଉଦାହରଣ ବେଶ ମାଘ ମାସ ପୂର୍ଣ୍ଣମୀରେ, ନବାଙ୍କ ମକର ସଂକ୍ରାନ୍ତି ପୂର୍ବ ଦିନ ମହାପ୍ରଭୁଙ୍କର ନବାଙ୍କ ବେଶ ଆପଣମାନେ ଜାଣନ୍ତି। ତେଣୁ ଜାମା ଲାଗି ବେଶ ବସନ୍ତ ପଞ୍ଚମୀ ଠାରୁ, ବିଶେଷତଃ ପଦ୍ମବେଶ ମାଘ ମାସ ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର ବୁଧବାରରେ ହୁଏ। ତେଣୁ ସେଇଭଳି ଭାବରେ ଘୋଡ଼ ଲାଗି ବେଶ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ଠାରୁ, ଶ୍ରାଦ୍ଧ ବେଶ ମାର୍ଗଶିର ମାସ କୃଷ୍ଣପକ୍ଷ ଯାହାକି ଚତୁର୍ଦ୍ଦଶୀ ଠାରୁ ଶୁକ୍ଳପକ୍ଷ ପ୍ରତିପଦା ତ୍ରିଦିନାତ୍ମକ ବେଶ ହୋଇଥାଏ। ତେଣୁ ରାଜରାଜେଶ୍ୱର ବେଶ ଏବଂ ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରୁ ଚତୁର୍ଦ୍ଦଶୀ ମଧ୍ୟରେ, ଯେଉଁ ବର୍ଷ ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ିବ, ସେ ବର୍ଷ ହେଉଛନ୍ତି ନାଗାର୍ଜୁନ ବେଶ ହେବ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ପରମ୍ପରା। ବିଶେଷ ଭାବରେ ବଡ଼ ଠାକୁର, ଆମେ ତାଙ୍କୁ ପ୍ରଣାମ କରିବା। କାରଣ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଲମ ସମୁସଲମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟମ୍ବର କୁଣ୍ଡଳମ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମ ଚଳଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜି। ବର୍ଷକ ମଧ୍ୟରେ ମହାପ୍ରଭୁଙ୍କର ସୁନାବେଶ 5 ଥର ହୋଇଥାଏ। 4 ଥର ଶ୍ରୀମନ୍ଦିର ଭିତରେ, ଗୋଟିଏ ଥର ଯାହାକି ସର୍ବସମ୍ମୁଖରେ ଆଜି ଅନୁଷ୍ଠିତ ହେବ। ମହାପ୍ରଭୁ ଘୋଷଯାତ୍ରା କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସିଂହଦ୍ୱାରରେ ପ୍ରଭୁଙ୍କର ଅବକାଶ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ପ୍ରଭୁଙ୍କର ଅବକାଶ ପୂଜା ବସିବ, କାରଣ ଅବକାଶ ପୂଜା ବସିଲେ ପ୍ରଭୁଙ୍କର ଇଏ ହେଉଛନ୍ତି ମହାନ ବ୍ୟବସ୍ଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ସୁନାବେଶ ଆଜି ମଧ୍ୟ ଅଛି, ସେଥିପାଇଁ ନୀତିକାନ୍ତି ମଧ୍ୟ ତ୍ୱରାନ୍ୱିତ ହେଲାଣି। ଅନେକ ପ୍ରକାରର ମହାପ୍ରଭୁଙ୍କର ଯେହେତୁ ଏ ସୁନାବେଶରେ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ଲାଗି ହେବ। ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ବିବିଧ ପ୍ରକାର ନୀତିକାନ୍ତି ମଧ୍ୟରେ ଜଗନ୍ନାଥଙ୍କର ଏବେ ରଥମାନଙ୍କରେ ଯାହାକି ତଡ଼ପ ଲାଗି ଚାଲିଛି। କାରଣ ଗୋଟେ ପଟେ ତଡ଼ପ ଲାଗି ଏହି ଅବକାଶ ପାଇଁ ପ୍ରସ୍ତୁତି ହେଲାଣି ବଡ଼ ଠାକୁରଙ୍କ ରଥରେ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରଥରେ ବିଶେଷ ଭାବରେ ତଡ଼ପ ଲାଗି ହେବ, କାରଣ ତଡ଼ପ ଉତ୍ତରି ଆସି ପହଞ୍ଚି ସାରିଛି। ଆପଣମାନେ ଦେଖୁଛନ୍ତି, ସମ୍ପୃକ୍ତ ପାଳିଆ ସେବକମାନେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ସେ ତଡ଼ପ ଲାଗି କରିବେ। ଏଥିପାଇଁ ବିଶେଷ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମହାପ୍ରଭୁ ତଡ଼ପ ଲାଗି ହେଲେ ଅବକାଶ ପୂଜା ବସିବ। ଅବକାଶ ପୂଜା ହେଉଛି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରାତକାଳୀନ ପୂଜା, ଯାହା ନିତ୍ୟ ସ୍ନାନ ବିଧି କୁହାଯାଏ। ଏ ନିତ୍ୟ ସ୍ନାନ ବିଧି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ହେଉଛନ୍ତି ହେଇଥାଏ। କାରଣ ବିମ୍ବ ସ୍ନାନ, ଯେଉଁ ଦର୍ପଣରେ ସ୍ନାନ ପ୍ରଭୁ କରନ୍ତି, ଅଷ୍ଟଧାତୁ ନିର୍ମିତ ଦର୍ପଣ ପ୍ରଭୁଙ୍କର ସମ୍ମୁଖ ଭାଗରେ ରହି ପାଳିଆ ପୁଷ୍ପାଳକମାନେ ଏବଂ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ସ୍ନାନ କରିଥାନ୍ତି। ତେବେ ଆମର ଆଜି ଯେହେତୁ ପ୍ରଖ୍ୟାତ ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ ରହିଛି ବିଷୟ ମହାପ୍ରଭୁଙ୍କର, କାରଣ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ରଥ ଉପର ଆଜି ମହାପ୍ରଭୁଙ୍କର ପ୍ରଖ୍ୟାତ ବେଶ ଅନୁଷ୍ଠିତ ହେବ। ଏ ବେଶ ସମ୍ପର୍କରେ ଜଣାଯାଏ, 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଦେବୀ ମା ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣ ବିଜୟ କରି 16 ଗୋଟି ହସ୍ତି ପୃଷ୍ଠରେ ବିପୁଳ ଧନରତ୍ନ ଆଣି ରାଜ୍ୟକୁ ଆଣିବା ଯେଉଁ ଯାହା ଯେହେତୁ ଆଣିଥିଲେ, ମହାପ୍ରଭୁଙ୍କୁ ତାହା ଆଣି ଉତ୍ସର୍ଗ କରିଥିଲେ। ଏବଂ ଗଜପତି ମହାରାଜଙ୍କର ଅନୁରୂପ ଆଗ୍ରହ ଦେଖି ବଡ଼ତଡ଼ାଉ ସେବକ ଶ୍ରୀ ଛାମୁରେ ଜଣାଇଥିଲେ ଯେ ରତ୍ନ ସିଂହାସନ ଉପରେ ବର୍ଷ ମଧ୍ୟରେ ଅନୁଷ୍ଠିତ ସକଳ ବେଶ ସମସ୍ତ ବର୍ଗର ଜନତା ସବୁ ସମୟରେ ଦର୍ଶନ ସୁଯୋଗ ଲାଭ କରିପାରୁନାହାନ୍ତି। ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ରଥଗୁଡ଼ିକ ହେଉଛନ୍ତି ଯେହେତୁ ସିଂହଦ୍ୱାରରେ ପହଞ୍ଚିବା ପରେ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁଙ୍କର ସର୍ବସମକ୍ଷରେ ସୁନାବେଶର ସୁସଜ୍ଜିତ କରିବା ପାଇଁ ଅନୁରୋଧ କଲେ। ତେଣୁ ସେଇ କାଳରୁ ବଡ଼ତଳଉ ସେବକଙ୍କର ଅନୁରୋଧ କ୍ରମେ ସେଇଦିନ ଠାରୁ ରାଜା କପିଳେନ୍ଦ୍ର ଦେବ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମିତ କରି ପ୍ରଥମେ ଶ୍ରୀ ବିଗ୍ରହମାନଙ୍କୁ ରଥ ଉପରେ ବଡ଼ ଏକାଦଶୀ ଦିନ ମନମୁଗ୍ଧକର ବେଶ କରାଇଥିଲେ। ତେଣୁ ଏହି ସୁନାବେଶ ବଡ଼ ତଡ଼ାଉ ବେଶ ନାମରେ ବିଦିତ ହୋଇ ଆସୁଅଛି। ସାଧାରଣତଃ ଶ୍ରୀଜୀଉଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଇତ୍ୟାଦି ନୀତି ବଢ଼ିବା ପରେ ସୁନାବେଶ ଆରମ୍ଭ ହୁଏ। ଏହି ବେଶରେ ମେକାପ ନିଯୋଗ, ପୁଷ୍ପାଳକ, ଖୁଣ୍ଟିଆ ସେବକ ସାହାଯ୍ୟ କରିଥାନ୍ତି। ରଥ ଉପରେ ଏମାନଙ୍କ ସହିତ ଦୈତାପତି ସେବକମାନେ ଅଂଶଗ୍ରହଣ କରିଥାନ୍ତି। ତେଣୁ ସୁନାବେଶ ନିର୍ମିତ ନିମିତ୍ତ ଚାଙ୍ଗଡ଼ା ମେକାପ ଶ୍ରୀ ବିଗ୍ରହମାନଙ୍କ ପାଇଁ ସୂତା ବସ୍ତ୍ର ନିର୍ମିତ ନାଲି ଧଡ଼ି ରଙ୍ଗର ବଳା ଯୋଗେଇଥାନ୍ତି ଏବଂ ଶ୍ରୀ ବିଗ୍ରହମାନଙ୍କର ଏହି ରାଜବେଶରେ ତିନି ଠାକୁରଙ୍କୁ ବିଭିନ୍ନ ମୂଲ୍ୟବାନ ପାଟ ବସ୍ତ୍ରରେ ସଜ୍ଜିତ କରିବା ସହିତ ଯାହାକି ପ୍ରତ୍ୟେକ ବାଡ଼ ଅନୁସାରେ ଭିତର ମହାପାତ୍ର ମହାପ୍ରଭୁଙ୍କର ଜଗନ୍ନାଥଙ୍କ ବାଡ଼ରେ, ତଳଛୁ ମହାପାତ୍ର ବଡ଼ ବାଡ଼ଙ୍କ ବାଡ଼ରେ, ପାଳିଆ ପୁଷ୍ପାଳକ ସୁଭଦ୍ରାଙ୍କ ବାଡ଼ରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଓ ପୁଷ୍ପ ଅଳଙ୍କାର ଲାଗି କରାଇ ବେଶ କରିଥାନ୍ତି। ସାଧାରଣତଃ ଶ୍ରୀ ଜଗନ୍ନାଥଙ୍କର 16 ହାତିଆ ବସ୍ତ୍ରରେ ତିନିଟି ବଳା ପ୍ରସ୍ତୁତ ହୁଏ ଏବଂ ଦୁଇଟି ଧଳା ବଳା, ଗୋଟିଏ ନାଲି ବଳା, ଶ୍ରୀମୁଖ ଚାରିପାର୍ଶ୍ୱରେ ଏହି ବଳା ପଡ଼ିଥାଏ। ସେହିପରି ବଡ଼ଠାକୁରଙ୍କର ଦୁଇଟି ନାଲି ବଳା ଏବଂ ଗୋଟିଏ ଧଳା ବଳା। ଏତତ ବ୍ୟତୀତ ଦେବୀ ସୁଭଦ୍ରାଙ୍କର ଗୋଟିଏ ନାଲି ବଳା ଏବଂ ଗୋଟିଏ ଧଳା ରଙ୍ଗର ବଳା ଶ୍ରୀମୁଖରେ ପଡ଼ିଥାଏ। ତେଣୁ ଯାହାକି ପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଅନେକ ଲାଗି ହେବ। ଆଜି ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାର ବେଶ ମଧ୍ୟ ଦର୍ଶନ କରିବେ। କାରଣ ମହାପ୍ରଭୁ ବିଶେଷ ଭାବରେ ଦେଖିବେ ବଡ଼ବାଡ଼ ସାନ୍ତେ ଏ ପାଖରେ ହେଉଛନ୍ତି, ତାଙ୍କର ମଧ୍ୟ ଅବକାଶ ପାଇଁ ପ୍ରସ୍ତୁତି ହେଲାଣି। ପ୍ରଭୁ ବଡ଼ ଠାକୁର ଆଜି ସୁନାବେଶରେ ବିଭିନ୍ନ ଅଳଙ୍କାର ଭିତରେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳମୁସଳ, ମହାପ୍ରଭୁଙ୍କର ଆୟୁଧ ଯାହାକୁ କୁହାଯାଏ, ଏବଂ ହରିଡ଼ା ମାଳି, ବାଘ ନଖୀମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ଏଗୁଡ଼ିକ ସବୁ ଭଗବାନ ବଡ଼ ଠାକୁର ବିଭୂଷିତ ହେବେ। ଏତତ ବ୍ୟତୀତ ମା ଭଗବତୀ ସୁଭଦ୍ରାଙ୍କର କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଡ଼ଗି, ଦୁଇଟି ଆୟୁଧ, ସେବତୀ ମାଳି, ଏଭଳି ଭାବରେ ମା ସୁଭଦ୍ରା ଦେବୀ ମଧ୍ୟ ଆଜି ଅଳଙ୍କାରରେ ବିଭୂଷିତ ହେବେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ବଡ଼ତଡ଼ାଉ ବେଶରେ ଅନେକ ଯାହାକି ରତ୍ନ ଖଚିତ ଅଳଙ୍କାର ଲାଗି ହେଇଥାଏ ପ୍ରଭୁଙ୍କୁ। ତା ଭିତରେ କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ଏବଂ ହରିଡ଼ା କଦମ୍ବମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ଏଗୁଡ଼ିକ ସବୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଧାରଣ କରିବେ। ତେଣୁ ବିଶେଷ ଭାବରେ ଏ କପିଳେନ୍ଦ୍ର ଦେବଙ୍କର ଠାରୁ ଏଇ ଯେଉଁ ବେଶର ବିଶେଷ ପରମ୍ପରା ଆହୁରି ସୃଷ୍ଟି ହେଇଯାଇଛି। 138 ପ୍ରକାର ରତ୍ନ ଖଚିତ ଅଳଙ୍କାରକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରି ବିଶେଷ ଭାବରେ ହେଉଛନ୍ତି ଇଏ ସଂସ୍କୃତି ରୁଦ୍ଧିମନ୍ତ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସେଇଭଳି ଭାବରେ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଅବକାଶ ପୂଜା ପାଇଁ ବ୍ୟବସ୍ଥା ଚାଲିଲାଣି। ବଡ଼ ଠାକୁରଙ୍କ ବାଡ଼ରେ ବିଶେଷତଃ ଅବକାଶ ପୂଜା ଅନୁଷ୍ଠିତ ହେବ। କାରଣ ସେଇ ପ୍ରକାର ଯାହା ଆମକୁ ଦୃଶ୍ୟ ଆସୁଛି, ନିଶ୍ଚିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଅବକାଶ ନୀତି ପାଇଁ ଅନେକ ପ୍ରକାର ମଧ୍ୟ ସରଞ୍ଜାମ ଆବଶ୍ୟକ ପଡ଼େ, ଯାହାକୁ ଆମେ ସାମଗ୍ରୀ ବୋଲି କହିଥାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସାମଗ୍ରୀ, ପିଢ଼ା, ପାଣି, ଖଟୁଳି, ମୁତୁରି, ଦାନ୍ତକାଠି, କାରଣ ପୂର୍ବ କାଳରେ ମଧ୍ୟ ଆମର କୁମ୍ଭାଟୁଆ ଦାନ୍ତକାଠି, ବଉଳ ଦାନ୍ତକାଠି ଏଗୁଡ଼ିକ ମଧ୍ୟ ଥିଲା। ଜିଭ ଚେଲା, ତିନିଟି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗୋରା, ପିଙ୍ଗଳ ଏସବୁର ଆବଶ୍ୟକତା ପଡ଼ିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମଧ୍ୟ ପ୍ରଭୁ ମଧ୍ୟ ଯାହାକି ଅବକାଶ ବେଶ ହେଲେଣି, କାରଣ ତଡ଼ପ ଉତ୍ତରୀ ପ୍ରଭୁ ଲାଗି ହେଇସାରିଲେଣି ସୁନ୍ଦର ଭାବରେ ଏବଂ ତଡ଼ପ ଉତ୍ତରୀ ମହାପ୍ରଭୁ ଲାଗି ହେଇ ଯାହାକି ସ୍ନାନ କରିବେ, ସେଥିପାଇଁ ମଧ୍ୟ ବିଶେଷ ହେଉଛନ୍ତି ସବୁ ସାମଗ୍ରୀ ମହାପ୍ରଭୁଙ୍କର ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି ସୁନ୍ଦର ଭାବରେ। ଏଥିପାଇଁ କୁହାଯାଏ ଯେ ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ହେ ମହାପ୍ରଭୁ, ଏଇ ଯେଉଁ ଦିବ୍ୟ ସ୍ୱରୂପ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଦିବ୍ୟ ସ୍ୱରୂପକୁ ଦର୍ଶନ କଲେ ବିଶେଷ ଭାବରେ ଜୀବନ କୃତାର୍ଥ ହେଇଯାଏ। ସେଥିପାଇଁ ଭଗବାନଙ୍କର ଅବକାଶ ପ୍ରସ୍ତୁତି ଚାଲିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ରଥର ସେଇ ପାର୍ଶ୍ୱରେ ଭକ୍ତମାନଙ୍କର ଧାଡ଼ି ଲାଗିଛି। ତା ପଛକୁ ତା ପଛ, ତା ପଛକୁ ତା ପଛ, ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ବିଶେଷ ଭାବରେ ବଡ଼ ଠାକୁର ତଡ଼ପ ଲାଗି ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ତଡ଼ପ ଲାଗି ହେଇଗଲେଣି। ଦେବୀ ସୁଭଦ୍ରା ମଧ୍ୟ ତଡ଼ପ ଲାଗି ହେଇଛନ୍ତି। ଯଦି ଦେଖା ଦଉନାହାନ୍ତି ମା ଭଗବତୀ ଆମର ବିଶେଷ ଭାବରେ ମାଙ୍କର ରଥ ପାଖକୁ ଆମର କ୍ୟାମେରା ଟିମ୍ ଯିବେ, ସେ ମଧ୍ୟ ଦେଖେଇବେ। ତେବେ ଯାହା ହଉ, ବଡ଼ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଦର୍ଶନ ପାଉଛେ। ଯେହେତୁ ମହାପ୍ରଭୁ ବଡ଼ ଠାକୁର ଏବଂ ଶ୍ରୀ ଜଗନ୍ନାଥଙ୍କର ରଥ ଉପରେ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ନିଶ୍ଚିତ ଭାବରେ ଅବକାଶ ପୂଜା ବସିବ, କାରଣ ଝରି ଗଡ଼ୁ ସବୁ ଆସିଲାଣି। ସମ୍ପୃକ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟରେ ଯୋଗ ଦେବା ପାଇଁ ସେ ମଧ୍ୟ ତତ୍ପର, କାରଣ ଇଏ ରଥ ଉପର ନୀତି। କାରଣ ରଥ ଉପରେ କଥା ହେଉଛି କ'ଣ, ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଯେତେବେଳେ ପୂଜା ହେଇଥାଏ ମହାପ୍ରଭୁ ଥିଲାବେଳେ ସେଠି ଗୋଟିଏ ଜାଗାରେ ସବୁ ପୂଜା ହେଇଥାଏ। ଏଠି ତିନୋଟି ରଥ, ତିନି ରଥରେ ସ୍ୱତନ୍ତ୍ର ପୂଜା ମଧ୍ୟ ପ୍ରଭୁଙ୍କର ଅଲଗା ଅଲଗା ହେବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଅଲଗା ଅଲଗା। ଏଇଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଭଗବାନଙ୍କର ରୀତିନୀତି ଲୀଳା ଚାଲିଛି, ଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନଙ୍କର ସେ ସାନ୍ନିଧ୍ୟ ଲାଭ କରି ଆମେ ନିଶ୍ଚିତ କୃତାର୍ଥ ହେବା, ଏଥିରେ ସନ୍ଦେହ ନାହିଁ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଯେଉଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ପ୍ରାତକାଳରୁ ଯାହାଙ୍କର ରୀତିନୀତି ଆରମ୍ଭ ହୋଇଯାଇଛି। ତେବେ ଯାହା ହେଉ, ପ୍ରଭୁଙ୍କର ଅବକାଶ ତ ଅନୁଷ୍ଠିତ ହେବ ନିଶ୍ଚିତ ଭାବରେ। ତେବେ ଏ ଅବକାଶ ଯେହେତୁ ପ୍ରଭୁଙ୍କର ଅନୁଷ୍ଠିତ ହେବାକୁ ଯାଉଛି, ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ସେ ପାଖରେ ସେଠି ଯାହା ସାମଗ୍ରୀ ଆପଣମାନଙ୍କୁ ମୁଁ କହିଲି, ପିଢ଼ା, ପାଣି, ଖଟୁ ହେଉଛନ୍ତି, ଦାନ୍ତକାଠି, ଜିଭଛେଲା, ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ ଏବଂ ହେଉଛନ୍ତି ଝରି, ଏସବୁ ପ୍ରକାର ଯେଉଁ ଯାହାକୁ ଗଡ଼ୁ କୁହାଯାଏ, ଏସବୁ ମଧ୍ୟ ଯୋଗାଡ଼ ହେଇଗଲାଣି। ତେଣୁ ନିଶ୍ଚିତ ଆପଣମାନେ ସେ ଅଭୂତ ଦର୍ଶନ କରିବେ। ଆମର ବାଣୀକୁ ବିଶ୍ରାମ ଦେବା। ଏତଦ ବ୍ୟତୀତ ଭଗବତୀ ହେଉଛନ୍ତି ମହାଲକ୍ଷ୍ମୀ ମଧ୍ୟ ଅପେକ୍ଷା କଲେଣି ଶ୍ରୀମନ୍ଦିରରେ। ଆମେ ଇତି ଅବସରରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।